ହରିଚନ୍ଦନପୁର_ଇ_ସୁବିଧା_କେନ୍ଦ୍ର ତରଫରୁ ଆୱାରନେସ ପ୍ରୋଗ୍ରାମ। ହରିଚନ୍ଦନପୁର ବ୍ଲକ ଅଧୀନସ୍ଥ ବକ୍ସିବାରିଗାଁ ଗ୍ରାମ ପଞ୍ଚାୟତ ସଭାଗୃହରେ କେନ୍ଦୁଝର ଜିଲ୍ଲା ସରଳ ସୁବିଧା କେନ୍ଦ୍ର ତରଫରୁ ଜନସେବା ମିତ୍ର ରୀନାରାଣୀ ପାତ୍ରଙ୍କ ସଂଯୋଜନାରେ ଏକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବକ୍ସିବାରିଙ୍ଗା ସରପଞ୍ଚ ହରେକୃଷ୍ଣ ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସରଳ ସୁବିଧା କେନ୍ଦ୍ର କେନ୍ଦୁଝର ଜିଲ୍ଲାର ମୁଖ୍ୟ ପରିଚାଳକ ସଞ୍ଜୟ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଗ୍ରାମ ସ୍ତରରେ ରହୁଥିବା ସମସ୍ତ ବର୍ଗର ଜନସାଧାରଣଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାକୁ କିପରି ନିଜ ଘରେ ରହି ସମସ୍ତ ସୁବିଧା ପାଇପାରିବେ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବା ସହ ଅନଲାଇନରେ ଇ-ସୁବିଧା କେନ୍ଦ୍ର ତରଫରୁ ଦିଆଯାଉଥିବା ଜନସେବା ମିତ୍ରମାନେ ସହଯୋଗ କରିବା ସହ ଲୋକମାନେ ଅନଲାଇନରେ କୌଣସି ଡକୁମେଣ୍ଟ କରିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚାନ୍ତ ନ ହେବା, ଗ୍ରାମାଞ୍ଚଳର ସମସ୍ତ ଜନସାଧାରଣ ଜନସେବା ମିତ୍ର ଦ୍ୱାରା ନିଜ ଘରେ ରହି ସରକାରଙ୍କର ସୁବିଧା ପାଇପାରିବେ, ସେଥିପ୍ରତି ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମ୍ୟାଡ଼ାମ୍, ଆପଣଙ୍କର ନାଁ କ'ଣ?
ମୋର ନାମ ବର୍ଷାରାଣୀ ମହାନ୍ତ।
ଆଜି ଯେଉଁ ବକ୍ସିବାରିଗାଁ ଜିପିରେ ଆପଣଙ୍କ ସରଳ ସୁବିଧା କେନ୍ଦ୍ର ତରଫରୁ ଏକ ଇ ଯୋଜନା ପ୍ରୋଗ୍ରାମ ବା ଆୱାରନେସ୍ ପ୍ରୋଗ୍ରାମ କରାହେଉଥିଲା, ସେଥିରେ ଯେଉଁ ସାର୍ ମାନେ ଆସିଥିଲେ, ଆପଣଙ୍କୁ କ'ଣ ସବୁ ସେ ବୁଝେଇଲେ?
ସେ ଆମକୁ କହିଲେ କି ଯେ ଅନଲାଇନ୍ ସୁବିଧା କେମିତି କୌଣସି ବ୍ୟାଙ୍କ କି ଜନସେବା କେନ୍ଦ୍ରକୁ ନ ଯାଇ କେମିତି ନିଜ ଘରେ କରିବା, ସେଇ ବିଷୟରେ କହିଲେ। କେମିତି କମ୍ ପଇସାରେ କରିବା, ସେଠି ଏତେ ପଇସା ନ ଦେଇକି କରିପାରିବା।
ଲୋକଙ୍କର ସୁବିଧା ହେଇପାରିବ।
ସବୁ ଲୋକଙ୍କ ସୁବିଧା ହେଇପାରିବ, ସବୁ ସୁବିଧା ପାଇପାରିବା।
ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ। ନମସ୍କାର, ମୋ ନାଁ ସଞ୍ଜୟ କୁମାର ଦାସ। ମୁଁ ସରଳ ସୁବିଧା କେନ୍ଦ୍ରର ଜିଲ୍ଲାର ବ୍ରାଞ୍ଚ ମ୍ୟାନେଜର ଦାୟିତ୍ୱରେ ମୁଁ ଅଛି ଏବଂ ଆଜି ଆମର ବକ୍ସି ବାରିଗାଁ ଜିପି ସରପଞ୍ଚ ହରେକୃଷ୍ଣ ଦେହୁରୀଙ୍କର ଅଧ୍ୟକ୍ଷତାରେ ଆମେମାନେ ଆମ ସରଳ ସୁବିଧା କେନ୍ଦ୍ର ତରଫରୁ ଗୋଟେ ଇ-ସୁବିଧାର ସଚେତନତାମୂଳକ କାର୍ଯ୍ୟକ୍ରମ ଆଜି ଏ ପଞ୍ଚାୟତର ସଭାଗୃହରେ ଆମେମାନେ ଅନୁଷ୍ଠିତ କରିଥିଲୁ ଏବଂ ଲୋକମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଆମେମାନେ ବିଧିବଦ୍ଧ ଭାବରେ ତାଙ୍କୁ ସୁଚାରୁ ରୂପରେ ବୁଝେଇଲୁ ଏବଂ ସେ ଯୋଜନା ଗୁଡ଼ିକୁ କେମିତି ସେମାନେ ଖୁବ୍ ଶୀଘ୍ର ତାଙ୍କ ଘରେ ରହି ସେ ସୁବିଧାକୁ ପାଇପାରିବେ, ତା ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କଲୁ ଜନସାଧାରଣଙ୍କୁ ଯେ ସମସ୍ତେ ଏଇ ଇ ଯୋଜନା ପ୍ରୋଗ୍ରାମରେ ଅଂଶଗ୍ରହଣ କରନ୍ତୁ, ନିଜର ନାମକୁ ପଞ୍ଜୀକରଣ କରି ସରକାରଙ୍କର ବିଭିନ୍ନ ଯୋଜନାକୁ ସଫଳ ରୂପାୟନ ସହିତ ସେମାନେ କେମିତି ପାଇପାରିବେ, ତା ବାବଦରେ ଆମେମାନେ ପୁରା ସୂଚନା ତାଙ୍କୁ ପ୍ରଦାନ କଲୁ। ଇ ଯୋଜନା କାର୍ଡ଼ ଆପଣମାନେ ଏଜ୍ ଲିମିଟେସନ୍ 16 ବର୍ଷରୁ ଉର୍ଦ୍ଧ୍ୱ ରହିଛି ଏବଂ ଇ ଯୋଜନା କାର୍ଡ଼ ଯାହାର ରହୁଛି, ସେମାନେ ଯେତେବେଳେ ସରକାରଙ୍କର ଅନଲାଇନ୍ ପ୍ରୋସେସ୍ରେ ଯେତେ ଗୁଡ଼ିଏ କାମ ସବୁ ହେଉଛି, ତାଙ୍କ ନିଜ ଘରେ ରହି କମ୍ ପଇସାରେ, ଯେଉଁଟାକି 30 ଟଙ୍କାରୁ 50 ଟଙ୍କା ଭିତରେ ସେମାନେ ସମସ୍ତ ଅନଲାଇନ୍ ପ୍ରୋସେସ୍ର ସୁବିଧା ସେମାନେ ପାଇପାରିବେ ଏବଂ ସମସ୍ତ ଡକୁମେଣ୍ଟକୁ ସେମାନେ ଠିକ୍ କରିପାରିବେ ନିଜ ପରିବାରର। ଏଭିନ୍ କି ଆପଣଙ୍କର କାଷ୍ଟ, ରେସିଡେଣ୍ଟ, ଇନକମ୍ ଠାରୁ ଆରମ୍ଭ କରିକି ସରକାରଙ୍କର ଇନ୍ଦିରା ଆବାସ ଘରଠାରୁ ଆରମ୍ଭ କରିକି ଏବଂ ପ୍ରଧାନମନ୍ତ୍ରୀଙ୍କର ବୀମା ଯୋଜନା ଯେଉଁ ରହିଛି, ଇ ଶ୍ରମ କାର୍ଡ଼ରେ ଯେଉଁ ବେନିଫିଟ୍ ରହିଛି, ତା'ର ସୁବିଧା ବି ସେମାନେ ପାଇପାରିବେ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଇ ଯୋଜନାରେ ଯେତେବେଳେ ଆମେମାନେ ଅନ୍ତର୍ଭୁକ୍ତ ହେଉଛୁ, ସେଥିରେ ଆମ ଗାଁର ଯାହା ସବୁ ସମସ୍ୟା ଅଛି, ଆମେ ତାକୁ ସୁଚାରୁ ରୂପରେ ଇ ଯୋଜନା ମାର୍ଫତରେ ଆମେମାନେ ପ୍ରଦାନ କରିପାରୁଛନ୍ତି ଏବଂ ଆମର ଯେଉଁ ଅସୁବିଧାଟିକୁ ଆମେମାନେ ସରକାରଙ୍କ ନିକଟରେ ପହଞ୍ଚାଇବାର ଇଏ ଏକ ମାଧ୍ୟମ ବୋଲିକି ମୁଁ ନିଶ୍ଚିତ ଭାବରେ କହିପାରିବି।